ଉତ୍ତର ଓଡ଼ିଶାରେ ଲଗାଣ ବର୍ଷା ଫଳରେ ଜଳକା ନଦୀର ଦ୍ୱିତୀୟ ବନ୍ୟା ଦେଖାଦେଇଛି। ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀର ଜଳସ୍ତର। ମଥାନୀଠାରେ ବିପଦ ସଙ୍କେତ 6.50 ମିଟର ରହିଥିବା ବେଳେ ଆଜି ସକାଳ 8ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 6.69 ମିଟରରେ ପ୍ରବାହିତ ହେଉଛି। ବନ୍ୟା ଆଶଙ୍କା ଥିବାରୁ ଭୟଭୀତ ହୋଇ ରହିଛନ୍ତି ନଦୀକୂଳିଆବାସୀ। ବନ୍ୟା ହେଲେ ବସ୍ତା ବ୍ଲକର 10ଟି ପଞ୍ଚାୟତ ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା ରହିଛି। ଜଳକାରୁ ସିଧାସଳଖ ରହୁଛନ୍ତି ଜଳେଶ୍ୱର ପ୍ରତିନିଧି ରାଜେଶ ପ୍ରଧାନ ଆମ ସହିତ ଅଧିକ ସୂଚନା ଦେବା ପାଇଁ। ରାଜେଶ, ପ୍ରଥମେ ତ ଜାଣିବାକୁ ଚାହିଁବୁ ଆପଣ ସ୍ଥିତି ବର୍ତ୍ତମାନର କ'ଣ ଦେଖୁଛନ୍ତି?
ହଁ, ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଯେଉଁ ବସ୍ତା ମଥାନୀ ଜଳକା ନଦୀର ଇଏ ମଥାନୀ ଠାରେ ଅଛୁ। ତେବେ ଜଳ ମଥାନୀ ଠାରେ ଜଳସ୍ତର ବିପଦ ସଙ୍କେତ 6.50 ଥିଲାବେଳେ ବର୍ତ୍ତମାନ ସକାଳ ଦିନ 8ଟା ସୁଦ୍ଧା 6.69 ମିଟର ଉପରେ ପ୍ରବାହିତ ହେଉଛି। ଯାହା ବର୍ତ୍ତମାନ ସୂଚନା ରହିଛି ଯେ ପ୍ରତି ଘଣ୍ଟାକୁ 0.02 ମିଟର ଉପରେ ପ୍ରବାହିତ ହେଉଛି, ଯାହାଫଳରେ ଜଳ ଯେଉଁ ରହିଛି ବସ୍ତା ଅଞ୍ଚଳ ବର୍ତ୍ତମାନ ଏଇ ଜଳକା ନଦୀ ବନ୍ୟା ଫଳରେ ପ୍ରବାହିତ ହେବାର ସୂଚନା ରହିଛି। ଯେଉଁ ରହିଛି ଆପଣ ବସ୍ତା ବ୍ଲକର 10ଟି ପଞ୍ଚାୟତ ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ଏ ବନ୍ୟା ହେଲେ ନିଶ୍ଚିତ ଭାବରେ ପ୍ରଭାବିତ ହେବ ବୋଲି ଯାହା ସୂଚନା ରହିଛି। ମୋ ଯେଉଁ ସହଯୋଗୀ ଅଛନ୍ତି ତାଙ୍କୁ ଦେଖାଇବାକୁ କହିବି କିଭଳିଆ ରହିଛି ଯେଉଁ ଜଳସ୍ଥଳର ପରିସ୍ଥିତି। ତ ଦେଖିପାରୁଥିବେ ବର୍ତ୍ତମାନ ଜଳକା ନଦୀର ଜଳ
ସ୍ତର ଯୋଉ ବିପଦ ଅଛି 6.5 ତାହା ଉପରେ, ଯାହାଫଳରେ ବସ୍ତା ବ୍ଲକ ପଞ୍ଚାୟତ ଯଥା ପାଚପୁରୀ, ମଥାନୀ,
ଆପଣଙ୍କର ସଦର ବ୍ଲକର 2ଟି ପଞ୍ଚାୟତ ରସଲପୁର, ଶ୍ରୀରାମପୁର ଏ ଅଞ୍ଚଳ ପ୍ରଭାବିତ ହେବାର ଯାହା ସୂଚନା ରହିଛି। ତେବେ ବର୍ତ୍ତମାନ ଯେତେବେଳେ ଜଳସ୍ତର ଧୀରେ ଧୀରେ ବଢ଼ିବାକୁ ଲାଗୁଛି ଏବଂ ଉପରମୁଣ୍ଡାରେ ଦୀର୍ଘ 3 ଦିନ ଧରିକି ଯେଉଁ ଲଘୁଚାପ ବର୍ଷା ହେଇଥିଲା, ଏ ଲଘୁଚାପ ବର୍ଷାରେ ବର୍ତ୍ତମାନ ଜଳସ୍ତର ବଢ଼ିବାକୁ ଲାଗିଛି,
ଯାହାଫଳରେ ଦେଖାଉଛନ୍ତି ଯେଭଳି ଭାବେ ଇଏ ଫୁଲୁଛି, ଜଳକା ନଦୀର ସ୍ଥିତି ରହୁଛି। କିନ୍ତୁ ଆଉ ଏକ କଥା ମଧ୍ୟ ଜାଣିବାକୁ ଚାହିଁବୁ, ସ୍ଥିତି ଉପରେ ନଜର ରଖିବା ଦୃଷ୍ଟିରେ ରଖାଯାଇ କ'ଣ ସବୁ ବ୍ୟବସ୍ଥା କରାଯାଇଛି ନଦୀକୂଳିଆବାସୀଙ୍କ ପାଇଁ ବା ଯେଉଁ ଗାଁ ଗୁଡ଼ିକ ବିପଦ ରହୁଛି ସେ ସବୁ ଲୋକମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ? ରାଜେଶ।
ନା, ଦେଖନ୍ତୁ, ଏଇ ଜଳକା ନଦୀର ଜଳସ୍ତର ବଢ଼ିବା ଫଳରେ ଯେଉଁ ବସ୍ତା ବ୍ଲକର 10ଟି ପଞ୍ଚାୟତର ପାଖାପାଖି 30ଟି ଗାଁ ପ୍ରଭାବିତ ହେବାର ସୂଚନା ରହିଛି। ତେବେ ବର୍ତ୍ତମାନ ସମୟରେ ଯେଉଁ ଚାଷ ଜମି ରହିଛି, ସେ ଚାଷ ଜମିରେ ପାଣି ପ୍ରାୟ ପାଖାପାଖି 1000 ହେକ୍ଟର ଚାଷ ଜମିରେ ବର୍ତ୍ତମାନ ପାଣିର ଲହଡ଼ି ମାରୁଛି। ତେବେ ଗାଁ ଗୁଡ଼ିକର ପାଣିର ସୁଅ ଛୁଟିଛି, ରାସ୍ତା ଉପରେ ପାଣି ଆଣ୍ଠୁଏ ଆଣ୍ଠୁଏ ପାଣି ଚାଲୁଛି। ତେବେ ଯେଉଁ ଘର ରହିଛି, ଘର ପାଖକୁ ପାଣି ପଶିନାହିଁ, କେବଳ ରାସ୍ତା ଉପରେ ଚାଲିଛି। ତେବେ ପ୍ରଶାସନ ତରଫରୁ କୌଣସି ବର୍ତ୍ତମାନ ସହିତ ସେ ଜାଗାକୁ ପରିଦର୍ଶନ କରିବା, ତା ସହିତ ସେମାନଙ୍କ ପାଇଁ କୌଣସି ଶୁଖିଲା ଖାଦ୍ୟ କହିବା କି ଆଉ କୌଣସି ମାନେ ପାଣି ଘେରେ ରହିଥିବା ଲୋକଙ୍କୁ ଉଦ୍ଧାର କରିବା, ଏସବୁ କାର୍ଯ୍ୟ କୌଣସି କରାଯାଇ ନାହିଁ। ତ ସହିତ ଯେଉଁ ରହିଛି ଆପଣଙ୍କ ଜଳକା ନଦୀର ଯେଉଁ ରହିଛି ମଥାନୀ ଠାରୁ ଆପଣଙ୍କର ସମୁଦ୍ର ପର୍ଯ୍ୟନ୍ତ ଯେଉଁ ରହିଛି ନଦୀ ଆଡ଼ି, ସେ ନଦୀ ବନ୍ଧ ଗୁଡ଼ିକ ସବୁ ଦୁର୍ବଳ ଅଛି। ତେବେ କୌଣସି ମୁହୂର୍ତ୍ତରେ ଯଦି ପାଣିର ସୁଅ ମାତ୍ରା ଧୀରେ ଧୀରେ ବଢ଼େ, ତେବେ ନିଶ୍ଚିତ ଭାବରେ ବନ୍ୟା ମାନେ ନଦୀ ଆଡ଼ି ବା ନଦୀ ବନ୍ଧ ଭାଙ୍ଗିବ ତ ଏବଂ ଗାଁ ଗୁଡ଼ିକ ପ୍ରଭାବିତ ହେବାର ଯାହା ସୂଚନା ରହୁଛି। ତେବେ ଯେଉଁ ନଦୀ କୂଳିଆ ବାସୀ ରହିଛନ୍ତି, ତଳିଆ ଅଞ୍ଚଳ ଲୋକମାନେ, ସେମାନେ ବର୍ତ୍ତମାନ ଭୟଭୀତ ଅଛନ୍ତି। ତେବେ ଆମେ ଯାହା ପ୍ରଶାସନର ଯେଉଁ ରହିଛନ୍ତି ଆପଣ ଇରିଗେସନ ବିଭାଗ ସହିତ ଆଲୋଚନା କରୁଥିଲୁ, ସେମାନେ କହିଲେ କିଛି ବାଲି ବସ୍ତା ରଖାହେଇଛି। ପୂର୍ବରୁ ବାଲି ବସ୍ତା ଥିଲା ଯେ କାହିଁ ପୂର୍ବରୁ ଯେଉଁ ଆସିଥିଲା, ପୂର୍ବ ବନ୍ୟା ଆସିଥିଲା, ସେ ବନ୍ୟାରେ ବାଲି ଆସିଥିଲା। ତେବେ ସେଇ ବାଲି ବସ୍ତା ମଧ୍ୟ ମହଜୁଦ ଅଛି। ଯଦି କୌଣସି ଜାଗାରେ ଦୁର୍ବଳ ବନ୍ଧ ହୁଏ, ନିଶ୍ଚିତ ଭାବରେ ସେ ଜାଗାରେ ବାଲି
ଓକେ, ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ ରାଜେଶ। ବିପଦ ସଙ୍କେତ ଉପରେ ଯେହେତୁ ପ୍ରଭାବିତ ହେଉଛି ଜଳକା ନଦୀରେ ଜଳସ୍ତର ବର୍ତ୍ତମାନ ଯେଭଳି ରହିଛି ଏବଂ କ'ଣ ବ୍ୟବସ୍ଥା କରାଯାଇଛି, ସବୁକୁ ନେଇ ଅଧିକ ସୂଚନା ଦେଉଥିଲେ ରାଜେଶ ଆମ ପ୍ରତିନିଧି। ଧନ୍ୟବାଦ ସମସ୍ତ ସୂଚନା ପାଇଁ।